ଚାଲିବ ହକି ମହାସମର। ପୁଣି ଆଉ ଏକ ବିଶ୍ୱକପ୍ ଦେଖିବ ସାରା ବିଶ୍ୱ। ରାଜଧାନୀ ଭୁବନେଶ୍ୱରକୁ ଫେରିଛି ହକି କ୍ରେଜ୍। 2014 ଚାମ୍ପିୟନ୍ସ ଟ୍ରଫି, 2018 ହକି ବିଶ୍ୱକପ୍ର ସଫଳ ଆୟୋଜନ ପରେ ପୁଣି ଇତିହାସ ଯୋଡ଼ିବାକୁ ଯାଉଛି କଳିଙ୍ଗ ଷ୍ଟାଡିୟମ। ଆସନ୍ତାକାଲିଠାରୁ ଡିସେମ୍ବର 5 ଯାଏଁ କଳିଙ୍ଗରେ ଚାଲିବ ଜୁନିୟର ହକି ବିଶ୍ୱକପ୍। ଉଦ୍ଘାଟନୀ ଦିବସରେ ଖେଳାଯିବ 5ଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ ସକାଳ 9:30ରେ ଶକ୍ତିଶାଳୀ ବେଲଜିୟମକୁ ଭେଟିବ ଦକ୍ଷିଣ ଆଫ୍ରିକା। ସେପଟେ ସନ୍ଧ୍ୟା 8ଟାରେ ଉଦ୍ଘାଟନୀ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଓ ଫ୍ରାନ୍ସ ମଧ୍ୟରେ ହେବ ଟକ୍କର। ମଇଦାନରେ ଲଢ଼େଇ ଲାଗି ଜୋରଦାର ଅଭ୍ୟାସ କରି ନିଜକୁ ପ୍ରସ୍ତୁତ କରିଛନ୍ତି ଖେଳାଳି। ନିଜ ମାଟିରେ ପ୍ରଥମ ମ୍ୟାଚ୍ ଜିତି ବିଶ୍ୱକପ୍ରେ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ଅଛି ଭାରତ।
ଏ ଜୁନିୟର ହକି ୱାର୍ଲଡ କପ୍ ଆମେ ବହୁତ କମ୍ ସମୟ ଭିତରେ ଏଟାକୁ ଆୟୋଜନ କରିବାକୁ ପଡ଼ିଲା। ଆମକୁ 2-3 ମାସର ସର୍ଟ ନୋଟିସ୍ରେ ଏ ଏତେ ବଡ଼ ଇଭେଣ୍ଟକୁ ଅର୍ଗାନାଇଜ୍ କରିବାକୁ ମୌକା ମିଳିଛି। ସବୁ 16ଟା ଟିମ୍ ପହଞ୍ଚିଛନ୍ତି। ଯେହେତୁ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, କଳିଙ୍ଗା ଷ୍ଟାଡିୟମର ଗୋଟେ ନାଁ ହେଇଛି କି it's almost like the global hub of hockey.
Covid ସମୟରେ ଆମ ସମସ୍ତଙ୍କ ଦୁଃଖର ଏବଂ କାରଣ ଏହା ରହୁଛି କି ଯେଉଁ ହକି ଫ୍ୟାନ୍ସ ଅଛନ୍ତି, ସ୍ପୋର୍ଟସ୍ ଫ୍ୟାନ୍ ଅଛନ୍ତି, ପ୍ରାକ୍ଟିକାଲ ଷ୍ଟାଡ଼ିୟମରେ ଦେଖିବାକୁ ସୁଯୋଗ ପାଇପାରିବେନି ଏବଂ କୋଭିଡ଼-19 ପ୍ରୋଟୋକଲ୍ ହିସାବରେ ସରକାର ଅଲରେଡ଼ି ଡିକ୍ଲେୟାର କରିଦେଇଛନ୍ତି।
କାଲିଠୁ ଦୁଲୁକିବ କଳିଙ୍ଗ ଷ୍ଟାଡିୟମ। ଗ୍ରାଉଣ୍ଡରୁ ଗେଟ୍, ସୁରକ୍ଷା ବ୍ୟବସ୍ଥାରେ ସବୁଠି ସମର ସଜା।
ହାଇ ପ୍ରୋଫାଇଲ ବିଶ୍ୱକପ୍ ଲାଗି ସୁରକ୍ଷା ବଳୟରେ ରହିଛି ରାଜଧାନୀ। ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ କମିଶନର। ଭୁବନେଶ୍ୱର ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା ରହିବ। ହୋଟେଲ, ଷ୍ଟାଡିୟମ ଓ ରୁଟ୍ ଲାଇନ୍ ସବୁଠି ରହିବ ପୋଲିସର କଡ଼ା ନଜର। ସୁରକ୍ଷା ଲାଗି 5 ଜଣ ଅତିରିକ୍ତ ଡିସିପି, 8 ଜଣ ଡିଏସ୍ପି, 26 ଜଣ ଆଇଆଇସି, 72 ଜଣ ଅଫିସର, 30 ହାବିଲଦାର ନିୟୋଜିତ ରହିବେ। ଷ୍ଟାଡିୟମ ଭିତରେ ଓ ବାହାରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସମସ୍ତ ପୋଲିସ କର୍ମଚାରୀଙ୍କର ଆରଟିପିସିଆର ଟେଷ୍ଟ କରାଯାଉଛି। କୌଣସି ପୋଲିସ କର୍ମଚାରୀ ଖେଳାଳି ନିକଟକୁ ଯିବେ ନାହିଁ। କୋଭିଡ ଗାଇଡଲାଇନକୁ ନଜରରେ ରଖି କୌଣସି ଦର୍ଶକଙ୍କୁ ଅନୁମତି ଦିଆଯିବ ନାହିଁ। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ହକି ଆୟୋଜନକୁ ନେଇ ଅଭିଜ୍ଞତା ହାସଲ କରିଛି ପୋଲିସ। ହକି ଇଣ୍ଡିଆର ନିୟମାବଳୀ ଅବଲମ୍ବନ କରିବେ ଖେଳାଳି। ଖେଳାଳିଙ୍କୁ ଚିୟର ଅପ୍ କରିବାକୁ ଦର୍ଶକ ସବୁ ଛକରେ ଛିଡ଼ା ହୋଇପାରିବେ। ତେବେ ସେମାନଙ୍କ ଉପରେ ପୋଲିସ ନଜର ରଖିବ। 4ଟି ଦେଶ ସହ ପାକିସ୍ତାନ ଖେଳାଳିଙ୍କ ସୁରକ୍ଷା ଉପରେ ପୋଲିସ ଫୋକସ୍ ରଖିବ ବୋଲି କମିଶନର କହିଛନ୍ତି।
ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ, ଖେଳାଳିମାନେ ବିଭିନ୍ନ ଦେଶରୁ ଆସିଛନ୍ତି, ଠିକ୍ ଭାବରେ ସୁରକ୍ଷିତ ପହଞ୍ଚି ପାରିବେ, ସେଇଟା ଆମର ଗୋଟେ ଗୁରୁ ଦାୟିତ୍ୱ। ଆମର ଏଇ ଯେଉଁ ଆରେଞ୍ଜମେଣ୍ଟ ରହିଛି, ଏ ଆରେଞ୍ଜମେଣ୍ଟରେ ଯେଉଁଟା ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବ, 5 ଜଣ ଆଡ଼ିସନାଲ୍ ଏସ୍ପି, 8 ଜଣ ଡିଏସ୍ପି, 26 ଜଣ ଇନ୍ସପେକ୍ଟର, 72 ଜଣ ଅଫିସର, 30 ଜଣ ହାବିଲଦାର ଓ ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିଛନ୍ତି।
जो नॉर्मल ଆମେ रूटीन ସହରରେ ଆମେ କରୁ ସାଫ ସଫାଇର ବ୍ୟବସ୍ଥା, ସେଗୁଡ଼ାକୁ କରିବାର ଆମର ଦାୟିତ୍ୱ ରହିଛି। ନର୍ମାଲ ଟାଇମ୍ରେ ବି ସେ ଦାୟିତ୍ୱ ରହିଛି, କିନ୍ତୁ ଏବେ ଯେହେତୁ ବିଭିନ୍ନ ଦେଶରୁ ଟିମ୍ ମାନେ ଆସୁଛନ୍ତି, ଟିକେ ସେଟାକୁ ଆହୁରି ଫୋକସ୍ କରିକି କରିବା ପାଇଁ ବିଏମ୍ସିର ଦାୟିତ୍ୱ ରହିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଫଆଇଏଚ୍ ସଭାପତି ନରିନ୍ଦର ବାତ୍ରା ଜୁନିୟର ହକି ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ରେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ଓ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଦେବୀପ୍ରସନ୍ନ ପାଣିଗ୍ରାହୀ ଏବଂ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।